ଆପଣ ଯୋଉଠି ବି ଥାନ୍ତୁ, ଭଲରେ ଥାନ୍ତୁ। ଆମ ସମସ୍ତଙ୍କ ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣଙ୍କ ଆତ୍ମା ଶାନ୍ତିରେ ଥାଉ। ଏବେ ଗୁଡା ଭାଇ, ଏବେ ଯେଉଁ ସିଚୁଏସନ୍ ଅଛି, ଗୁଡା ଭାଇ, ତମେ ଏବେ ସବୁ କିଛି ନିଜେ ହିଁ କରୁଛ। ଆକ୍ଚୁଆଲି ଏଇ ସିଚୁଏସନ୍ରେ ତମ ପାଖରେ ଆମେ ସମସ୍ତେ ଥିବା କଥା, କିନ୍ତୁ ଯାହା ହଉ, ଏବେ କରୋନା ଚାଲିଛି, ଯାହା ବି ଚାଲିଛି, ତ ଏବେ ତ ଆମେ କେହି ଏକା ସହିତ ରହି ପାରିବୁନି। କିନ୍ତୁ ସବୁ ଛୋଟ ଛୋଟ ସ୍ମୃତି, ଯାହା ବି ମାମୁଁଙ୍କ ତରଫରୁ ଯାହା ଯାହା କିଛି କହିବାର ଅଛି, ଛୋଟ ଛୋଟ ସ୍ମୃତି, ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆମ ରାଉରକେଲା ପରିବାର ତରଫରୁ ଗୋଟେ ମାମୁଁଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି, ଯେଉଁଟାକି ମେ ବି ମାମୁଁଙ୍କ ସହିତ ଆପଣ ସମସ୍ତଙ୍କୁ ବି ଭଲ ଲାଗିବ, ମାଇଁଙ୍କୁ ଭଲ ଲାଗିବ, ବର୍ଷାପାକୁ ଭଲ ଲାଗିବ। ଏଇଟା ଗୋଟେ ଛୋଟ ଡେଡିକେସନ୍। ଧନ୍ୟବାଦ।
One incidents, I am actually greatly with pain I am telling. He was my younger brother, junior to me one year or, and I am deeply sorrow for him for his death, premature death, all of a sudden death. And one funny incident came to my mind, and that is one in the night, winter season, Sector 1. We were all together, Buddha family, my family, Aji family, we were all together at that time, Sector 1. So at that time, Aji told us that I will mane, move around my house in the night, Sector 1, with towel, with bare body. What you will give me? And we promise him, we will give you 100 rupees. There was reward. Then he immediately agreed. Then he started his journey, walk. Journey means walk. And we, some of our mane, were behind him, and he actually totally mane, rounded up of this mane, Sector 1. And somebody were outside, some people were outside, and they were seeing, used to see this funny thing with bare body and towel. They were laughing. So ultimately, with mane, we were clapping behind him, then ultimately reached in our house, and ultimately he did his mane, what he told as he what he told me, told us. So that is a funny thing. So he is such a dynamic fellow. I actually appreciate his dynamism and very much. Now he is no more. So this is the thing.
Ajit Mohanty ଜଣେ ଦରଦୀ ଲୋକ ଥିଲେ। ସେ ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ଚାହୁଁଥିଲେ। ସମସ୍ତଙ୍କୁ ଉଚିତ ବ୍ୟବହାର କରୁଥିଲେ। ତାଙ୍କର ଅକାଳ ବିୟୋଗରେ ଭଗବାନ ତାଙ୍କର ପରିବାର ସଦସ୍ୟଙ୍କୁ ଶକ୍ତି ଓ ସାମର୍ଥ୍ୟ ଦିଅନ୍ତୁ।
ମୁଁ କ'ଣ କହିବି ଅଜିତ ଭାଇ ବିଷୟରେ? କହିଲେ ବହୁତ କିଛି କଥା ସରିବନି। ମୋତେ ଏତେ ଖରାପ ଲାଗୁଛି କହିବାକୁ, ବାଧ୍ୟ ହୋଇକି ମୋତେ କିଛି କହିବାକୁ ପଡ଼ିଲା। ଚନା ଯାଇଥିଲା 2 ମାସ 3 ମାସ ହେଇନି, ଦୁଃଖ ଯାଇନି, ଫେର ଗୋଟେ ଅଚାନକ ଗୋଟେ ଦୁଃଖ ଆସିଗଲା ଆମକୁ। ଭାଇ ଭଉଣୀଙ୍କର ସମସ୍ତଙ୍କର ଏଇଟା ଗୋଟେ ଗ୍ରେଟ୍ ସକ୍। କେତେ କାନ୍ଦିବୁ, କେତେ ଇଏ କରିବୁ? ତାର କେତେ ଭଲ ଗୁଣ ଥିଲା। ଭାଇ ଭିତରୁ କିଙ୍ଗ ଥିଲା ସେ, ଭଉଣୀ ଭିତରୁ ଚନା ଆମର କୁଇନ୍। ଚନା ମୁଁ ଫୋନ୍ ନ କଲେ ସେ ଫୋନ୍ ନିଶ୍ଚୟ କରିବ ଦିନକୁ। ଯଦି ବା ଟିକେ ନାକୁ ଫୋନ୍ ଯଦି ନ ଆସିଲା, ସେ କହିବ କି ତୋ ଦେହ ଟିକେ ଭଲ ନାହିଁ କିଲୋ ଗୀତା? ନାଇଁ ତ, ଭଲ ଅଛି। ନା, ମୁଁ 2 ଦିନ ହେଲା ଇଏ କରିନି, ଫୋନ୍ କରିନି, ତୋ ଫୋନ୍ଟା ଆସିଲାନି, ମୁଁ ଭାବିଲି ତୋର ଦେହ ଖରାପ ହେଲା। କିନ୍ତୁ ତୋ ଦେହ ଖରାପ ହେଇଛି, ତୁ ସମସ୍ତଙ୍କୁ ପଚାରୁଛୁ ଯେ ତୋ ଦେହ ଖରାପ ହେଇଛି ବୋଲି, କିଏ ଜାଣିଲା? ହଠାତ୍ କରି ତୁ ଚାଲିଗଲୁ ଭାରି, ମୋର ଫୋନ୍ ନାହିଁ, କିଛି ନାହିଁ, କ'ଣ ସେମିତି ମୁଁ ଅନେଇକି ବସିଥିବି ତୋ ଫୋନ୍ କେତେବେଳେ ଆସିବ, ତୁ ବି ଅନେଇକି ବସିଥିବୁ ମୋ ଫୋନ୍ କେତେବେଳେ ଆସିବ। ଯାହା ବି ହଉ, ସକାଳ ପାଇଲେ ସେଇ କାମ, ସେଇ କାମ ସବୁ। ଘର ଯେତେବେଳେ ଆମେ କରିଛୁ, ସବୁ କାମ ବୁଝିବାକୁ ପଡ଼ିବ ନା, କ'ଣ କରିବୁ? ଏ ଆଖିର ଲୁହ ପୋଛିକି ସବୁ କାମ ଦାମ କରୁଛୁ। 3 ମାସ ହେଇନି, ଅଜି ଭାଇ ଚାଲିଗଲା। ଅଜି ଭାଇ ସବୁବେଳେ ଦୁଃଖ ସୁଖରେ ସବୁବେଳେ ପଚାରୁଥିବ, ଗୀତା କେମିତି ଅଛୁ, ତୋ ଦେହ ଭଲ ଅଛି ତ? ତାର ଏତେ ଏତେ କ'ଣ ହେଇଯାଇଛି, ଆମକୁ କେବେ ବି ଦୁଃଖ କହିନି ଯେ ମୋର ଏମିତି ହେଇଛି। କେତେ ସୁନ୍ଦର କଥାବାର୍ତ୍ତା କରି ଶେଷ ମୁହୂର୍ତ୍ତରେ ପର୍ଯ୍ୟନ୍ତ, ଏଇ ମାନେ 3 ଦିନ ଆଗରୁ, ସେ ଯିବାର 3 ଦିନ ଆଗରୁ ମୋ ସାଙ୍ଗେ ଫୋନ୍ରେ କଥାବାର୍ତ୍ତା ହେଇଛି। ଠିକ୍ ଅଛୁ ତ? ତୋର ଠିକ୍ ଅଛି, ଠିକ୍ ଭଲ, ଇଏ କାମ ନିଜେ ନିଜେ କରୁଛି ତ? ମୁଁ କହିଲି ହଁ, ନିଜ କାମ ନିଜେ କରୁଛନ୍ତି। ହଁ, ଭଲ ଭଲ। ଅଜୟ, ତୁ ଠିକ୍ ଅଛୁ? ହଁ, ମୁଁ ଠିକ୍ ଅଛି ତ, ଏମିତି କହେ। ମୁଁ କହିଲି ହଁ, ଠିକ୍ ଅଛି ତ, କଥାବାର୍ତ୍ତା ଏତେ ଭଲ ଭଲ କରୁଛି। ରେଣୁ ବରଂ ଟିକେ ଟିକେ ବେଳେବେଳେ ସେଇ କୁହେ, କିନ୍ତୁ ତାର ଦୁଃଖଟା କାହାକୁ ଜଣାଇଲାନି, ଚନା ବି ଜଣାଇଲାନି, ଇଏ ବି ଜଣାଇଲାନି। ସେ ସବୁଦିନ ପାଇଁ ଚାଲିଗଲା ସେ। ଭାଇ ଭଉଣୀ ଏତେ ମିଶିକି ଥିଲୁ, ଗୋଟେ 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 ସବୁ ଚାଲି ଯାଉଛନ୍ତି। ଦୁଃଖ ଯନ୍ତ୍ରଣା ପରିବାରରେ ଅଛୁ ଯେତେ ହେଲେ ସବୁ ସହିବାକୁ ପଡ଼ିବ। ଅନ୍ୟମାନଙ୍କର ଆମେ ଅନଉ, ଦେଖୁ, ଶୁଣୁ, କିନ୍ତୁ ଆମେ ଭାବୁ କିଛିଟା ଆମେ ଇଏ କରୁନଥିଲୁ, ହଁ ହେଇଛି ତ ଇଏ। ନିଜର ହେଲା ବେଳକୁ ଏତେ ଦୁଃଖ ଲାଗୁଛି, ଭାଙ୍ଗି ପଡ଼ୁଛୁ ଆମେ। ଭଗବାନଙ୍କୁ ଇଏ ଥିଲା ଆମକୁ। ହଉ ଟିକେ ଭଣଜା ଭାଣିଜୀ, ତାଙ୍କର ଝିଆରୀ, ପୁତୁରା, ନାତି ନାତୁଣୀ ସବୁ ସମସ୍ତେ ଏକ୍ସେସ୍, ସମସ୍ତେ ଝୁରି ହେବେ, ଝୁରି ଆଜି ନାହିଁ କାଲି ନାହିଁ, ସବୁଦିନ ପାଇଁ ଝୁରି ହେବେ ସବୁ। ଏଭ୍ରି ମୋମେଣ୍ଟ, ଏଭ୍ରି ଟାଇମ୍, ସବୁବେଳେ ଅଛି ସେ ତାକୁ।
ଚନାକୁ ଛାଡ଼ିବା ପାଇଁ ଆସିଥିଲା ତା ସାଙ୍ଗ ସାଙ୍ଗରେ, କାଞ୍ଚରାପଡ଼ାରେ 2 ଦିନ ଖଣ୍ଡେ ରହିକି ଯାଇଥିଲା। ତାପରେ 1970ରେ ଚନାର ଡେଲିଭରି ପାଇଁ ଅଜି ଭାଇ ଆସିକି ତାକୁ ବାରିପଦା ନେଇକି ଗଲା, ଯେଉଁଠିକି ବାପା ADM ହୋଇକି ପୋଷ୍ଟିଂ ହେଇଥିଲେ। ଫେର 1975ରେ ସେ ଆସିଲା ଉନା ଚନାକୁ ଛାଡ଼ିବା ପାଇଁ, କାହିଁକିନା ମୁଁ ଆଡ଼ଭାନ୍ସ କୋର୍ସରେ କରୁଥିଲି କଲେଜ ଅଫ୍ ମିଲିଟାରୀ ଇଞ୍ଜିନିୟରିଂରେ। ସେତେବେଳକୁ ଆମେ ସବୁ ଲୋନାଭଲା ହେରିକା ସବୁ ବୁଲିକି ଯାଇଥିଲୁ। ଅଜି ଭାଇ ସେତେବେଳକୁ ଚାକିରିରେ ଜଏନ୍ କରିସାରିଲାଣି। ଆଉ ତାପରେ ଆମେ ରୁର୍କିକୁ ଅଜି ଭାଇ ରେଣୁ ଆସିଥିଲେ, ମୁଁ ରୁର୍କିରେ ଥିଲାବେଳେ, ଯେତେବେଳେ ବଣ୍ଟି ଜନ୍ମ ପରେ ମା ଥିଲେ ସେଠି। ଆଉ ତାପରେ ସେମାନେ ହାଇଦ୍ରାବାଦ ଆସିବାଟା ମୋର ପୁରା ମନେ ଅଛି, ମୁଁ ଯେତେବେଳେ ଚିଫ୍ ଇଞ୍ଜିନିୟର ଥିଲି। ତାପରେ ଇଏ ଆମେ ଯାଉ ସବୁବେଳେ ରାଉରକେଲା। ବର୍ଷରେ ମାସେ ଛୁଟି ନେଇକି ଆସିଲେ 15 ଦିନ କଟକରେ, 15 ଦିନ ରାଉରକେଲାରେ। ପିଲାମାନେ ରାଉରକେଲାରେ ବହୁତ ଏନ୍ଜୟ କରନ୍ତି, କାହିଁକିନା ସେ ସାଙ୍ଗରେ ଗୁଡ, ଜୁଦା, ଡିସ୍କୋ, ଜିଞ୍ଜର ଆଉ ରିଟୋ, ଟିଟୋ, ଗୁଡି, ନନ୍ଦୁ, ଏତେ ସବୁ ଛୁଆ ଥିଲେ। ତେଣୁ ସେମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ ହୁଏ। ଆଉ ମୋର ମୋଷ୍ଟ ଅଜି ଭାଇ କଥା ଆସିଲେ ଦୁଇଟା ଜିନିଷ ମନେ ପଡ଼େ। ଗୋଟେ ହେଉଛି ଭଲ ଗୀତ ଗାଏ ସିଏ, ଆଉ ଗୋଟେ ଗାମୁଛା ପିନ୍ଧି।
ଭାଇର ଚାଲିଯିବା ବହୁତ ମନରେ ଦୁଃଖ ଦେଲା। ସେ ହଠାତ୍ ଏମିତି ଚାଲିଗଲା। ମୋ ତା ସହିତ ସମ୍ପର୍କ 1967 ମସିହା, ଯେତେବେଳେ ଆମେ ପ୍ରଥମେ ଇଞ୍ଜିନିୟରିଂ ଏକା ସାଙ୍ଗରେ ପାଠ ପଢ଼ିଲୁ, ସେଇଠୁ ଆମର ଘନିଷ୍ଠତା ହେଲା। ସାଙ୍ଗ ହେଇକରି ସକାଳୁ ଦୌଡ଼ୁ, ଅନେକ ଡ୍ରାମା କରୁ, ତାର ପର୍ସନାଲିଟି ପାଇଁ ସିଏ ହୁଏ ମୋର ବାପା ଆଉ ମୁଁ ହୁଏ ତାର ପୁଅ। ବହୁତ ଆଦୃତ ହୁଏ ଆମର ସେ ଡ୍ରାମା। ତାପରେ ଅନେକ କଥା ତା ସହିତ କହିଲେ ତ ସରିବନି। ଯେତେବେଳେ ମୁଁ ପ୍ରଥମେ ଗାଡ଼ି କିଣିଲି, କାର୍ କିଣିଲି, ମୋତେ ଭାରି ଡର ଲାଗୁଥାଏ ତାକୁ ଚଲେଇବା ପାଇଁ। ସେ ଆସିଲା, ମୋ ପାଖରେ ବସିଲା କାରରେ, କହିଲା, ତାକୁ ଚଲା ଚଲା, ତୁ ଫିଲ୍ଡରେ କ'ଣ ଚଲାଉଛୁ, ରିଙ୍ଗ ରୋଡ଼ରେ ଚଲା, ରାଉରକେଲାର ରିଙ୍ଗ ରୋଡ଼ ଚଲା। ମୁଁ କହିଲି, ଅଜୟ ଭାଇ, ଏ ମୁଁ ମଡ଼ିଦେବି କାହାକୁ। ଆରେ କିଛି ହେବନି, ଦବା ଦବା, ଆକ୍ସିଲେଟରକୁ ଦବା ଜୋରରେ। ଆକ୍ସିଲେଟରକୁ ଦବେଇ ଚାଲି, ଆଉ ସେଇଥିରେ ମୋର ଡର ଛାଡ଼ିଗଲା ଆଉ ମୁଁ ଶିଖିଗଲି। ଅଜୟ ଭାଇ ଆମର କେତେ ଭଲ, କେତେ ତା ସହିତ ମୋର ଆମେ ସାଙ୍ଗ ହେଇକରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁ, ଦୁଇ ଜଣ ଯାକ ଇଞ୍ଜିନିୟର। କିନ୍ତୁ କେବେ ହେଲେ ଆମ ଭିତରେ କେବେ ପ୍ରତିଦ୍ୱନ୍ଦ୍ୱତାମୂଳକ ଭାବ ନଥିଲା। ସେ ସବୁବେଳେ ମୋର କିଛି ଭଲ କଥାରେ, ମୋର କିଛି ଭଲ କାମରେ ସବୁବେଳେ ମୋତେ ଉତ୍ସାହିତ କରେ। ଆଜି ସେ ନାହିଁ। ପ୍ରତିଦିନ ମୁଁ ତାର ଅମର ଆତ୍ମା ପାଇଁ, ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି। ଆମେ ସମସ୍ତେ ତାକୁ ମନେ ରଖିବା। ତାର ଅନେକ ଭଲ ଗୁଣ, very courageous person, beautiful personality. ତା କଥା ମନେ ରଖିବା, ତାର ଆତ୍ମାର ସଦ୍ଗତି ପାଇଁ ସବୁବେଳେ ପ୍ରାର୍ଥନା କରିବା।
ଅଜୟ ପାଇଁ କିଛି କହିବାକୁ ନନ୍ଦୁ ମୋତେ ବହୁତ ବାଧ୍ୟ କଲା। ଅଜୟ ପାଇଁ, ଅଜୟ ଭାଇ ବିଷୟରେ ତ କହିଲେ କଥା ସରିବନି। ତାର ଏତେ ଆକ୍ଟିଭିଟି ସବୁ ଅଛି ଆମ ଘରେ। ସେ ଅଜୟ ଭାଇ ଆମ ଘରର ହେଉଛି ପୁରା ମେରୁଦଣ୍ଡ। ତା ବିନା ଆମ ଭାଇ ଭଉଣୀଙ୍କର କିଛି ଅସ୍ତିତ୍ୱ ନଥିଲା। ବାପା ଚାଲିଗଲା ପରେ ପୁରା ଫ୍ୟାମିଲିଟାକୁ ସେ ଯେମିତି ଭାବେ ବାନ୍ଧି ରଖିଲା, ବହୁତ କମ୍ ଲୋକଙ୍କ ଘରେ ସେଇଟା ଥାଏ। ସେଥିପାଇଁ ରେଣୁ ଆଉ ଅଜୟ ଭାଇଙ୍କ ଅବଦାନ ଆମ ଘର ପ୍ରତି ବହୁତ ବେଶୀ। ଯେମିତି ଚାଲିଗଲା, ବାପା ଚାଲିଗଲା ପରେ ଯେମିତି ଲାଗୁଥିଲା, ଅଜୟ ଚାଲିଗଲା ପରେ ସେମିତି ଲାଗିଲା। ତଥାପି ନନ୍ଦୁ କହିଛି, ମୁଁ ଟିକେ କହିବି ତା ବିଷୟରେ। ସେ ସମସ୍ତଙ୍କ ସାଙ୍ଗେ ଥଟ୍ଟା କରେ, ମଜା କରେ, ସବୁ କରେ। ଯେତେବେଳେ ଆମକୁ ସେ ପିଲାବେଳେ ସବୁବେଳେ ହିନ୍ଦୀ ସିନେମାର ଷ୍ଟୋରି କହୁଥିଲା। ଥରେ ମୋଗଲି ଆଜମ ପିକ୍ଚର ଷ୍ଟୋରି ଆମକୁ କହୁଥିଲା, କେମିତି ଆକ୍ଟିଂ କରିକି ପୁରା ସେ କହେ। ସେ ପୁରା ଆମେ ତାକୁ ଚିଡ଼ୁ, ତେଲୁଗୁ ହିରୋ ତୁ ବୋଲି। ସେ ପୁରା B224 ଅଜୟ ଭାଇ ଘରେ ପୁରା ସେ ଇଏ ଗଛ ମୂଳେ, ପିଜୁଳି ଗଛ ମୂଳେ ପୁରା ଆମେ ସବୁ ବସିଥିବୁ, ସେ ଷ୍ଟୋରି କହୁଥିବ। କହୁଥିଲା ସେତେବେଳେ ଯେତେବେଳେ ଆକବର ଆସିଲେ, ଖଣ୍ଡାଟା ହଲେଇ ଗଲେ, କହିଲେ कहाँ गया, कहाँ गया ସଲିମ ନା କ'ଣ ସବୁ କହି। ସେତେବେଳେ ଆକବର କହିଲେ, "देखो, मेरा एक खंडा में एक बूंद भी रक्त नहीं।" ଏପର୍ଯ୍ୟନ୍ତ ବି ଆମେ ମନେ ପକେଇ ସେଟା ହସି ହସି ଗଡ଼ୁ, "मेरा एक खंडा में एक बूंद भी रक्त नहीं।" ସେଇଟା ଗୋଟେ। ଆଉ ଗୋଟେ ହେଉଛି, ସବୁବେଳେ ସିଏ ମୋତେ ଡରାଏ। ଭୂମିକମ୍ପ ହେଲେ 16 ନମ୍ବରରେ ମୁଁ ଯେତେବେଳେ ଥିଲି, ସେ ପାଖରେ ଗୋଟେ ନଦୀଟେ ଥିଲା। ସବୁବେଳେ ଫୋନ୍ କରିବ, ଝିଅ ଭୂମିକମ୍ପ ଆସିଲାଣି, ଆଉ ସେ ପାଖରେ ଯେଉଁ ନଦୀଟା ଅଛି ତୋ ଘର ଆଡ଼କୁ ମାଡ଼ି ଆସିବ, ସାବଧାନ ଥା, ସାବଧାନ ଥା। କାର୍ଗିଲ ଯୁଦ୍ଧ ଯେତେବେଳେ ହେଲା, ସେତେବେଳେ ବି ଆସି କହିଲା, ଝିଅ ଯୁଦ୍ଧ ଆରମ୍ଭ ହେଇଗଲାଣି, କେତେବେଳେ କ'ଣ ହେବ, ରାତି ସନ୍ଧ୍ୟା ହେବ, ଲାଇଟ୍ ସବୁ ଲିଭେଇ ଦେଇକି ଚୁପଚାପ ହେଇକି ବସିଥିବୁ। ମୁଁ ସତ ଭାବୁଥିଲି ସେ କଥା ସବୁ ତାର। ଏମିତି ସବୁ ବହୁତ ସ୍ମୃତି ଅଛି ତାର, କହିହେବନି ଆଉ।
ଭାଇ, ତୁ ଚାଲିଗଲୁ, ସମସ୍ତଙ୍କୁ ବହୁତ ଖରାପ ଲାଗୁଛି, ଅତ୍ୟନ୍ତ ଦୁଃଖର କଥା। ଅଜୟ ଭାଇର ଗୋଟେ ଇନସିଡେଣ୍ଟ ମୁଁ କହୁଛି। ଯେତେବେଳେ ମୁଁ ନୂଆ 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 ବାହା ହେଇଥିଲି, ସେତେବେଳେ ଝିଅ ସିତୁ ଭାଇ ଆମମାନଙ୍କୁ, ମୋତେ, ବୁଢ଼ା ଭାଇ, ଅଞ୍ଜୁ ଆଉ ବୁଲିବାନ ଡାକିଥିଲେ ଖାଇବା ପାଇଁ। ସେତେବେଳେ ସେ ସେକ୍ଟର 2ରେ ରହୁଥିଲେ, ଏଚ୍ ବ୍ଲକରେ, ଅଜୟ ଥିଲା ବି ବ୍ଲକରେ। ଫେରିଲା ବେଳକୁ ଆମେ ମୋଟରସାଇକେଲ ଫେରିଲୁ, ଆଉ ସେତେବେଳକୁ ଆମେ ଗୋଟେ ମୋଟରସାଇକେଲ ଅଜୟରେ ୟେଜଦି ଥିଲା। ଅଜୟ ଚଲେଇଲା, ତା ଆଗରେ ମୁଁ ବସିଲି। ମୋ ଆଗରେ ହେଡ଼ଲାଇଟ୍ ଉପରେ, ୟେଜଦି ଗାଡ଼ିର ହେଡ଼ଲାଇଟ୍ ଉପରେ ଗୁଡ଼ା ବସିଲା, ପଛରେ ରେଣୁ ଭାଉଜ ଜୁଡ଼ୋ ଧରିକି, ଆଉ ତା ପଛରେ ଅଞ୍ଜୁ। ଆମେ ସେଇଠୁ ଆମର ରାଉରକେଲା ସେକ୍ଟର 1 ଘରକୁ ଆସିଲୁ। ଆଉ ମୁଁ ରାସ୍ତାରେ ରାସ୍ତା ଦେଖୁଥିଲି, ବାଟ ଦେଖୁଥିଲି, କାରଣ ଅଜୟକୁ ଦେଖାଯାଉନଥିଲା, କାରଣ ମୁଁ ଆଗରେ ବସିଥିଲି। ସେଇ କଥା ଗୋଟେ ମନେ ପଡ଼େ, ସବୁବେଳେ ମୋର ମନେ ପଡ଼ୁଛି। ଆଉ ଏତେ ଦୁଃଖ ଲାଗୁଛି ସେଇ କଥାଟା ମନେ ପଡ଼ିଲା ବେଳକୁ ଯେ ଅଜୟ ଗୋଟେ ଜିନ୍ଦାଦିଲ ଥିଲା, hero. He is a fighter for family.
ତାଙ୍କ ବିଷୟରେ କ'ଣ ଆଉ କହିବି?
ତାଙ୍କ ବିଷୟରେ ମୁଁ କହିବାକୁ ବହୁତ କିଛି ଇନସିଡେଣ୍ଟ ଅଛି। ସେଇ ଭିତରୁ ଗୋଟେ ଇନସିଡେଣ୍ଟ କହୁଛି। ଯେତେବେଳେ ମୁଁ ନୂଆ ନୂଆ ବାହା ହେଇକି ଆସିଥିଲି, ମୋତେ ବୁଲି ଅପା ଆଉ ମୁଁ ଦୁଇ ଜଣ ବାହା ହେଇଥିଲୁ। ଭାଇ କ'ଣ କରନ୍ତି, ଆଗରୁ ସମସ୍ତଙ୍କୁ କହିଦିଅନ୍ତି ଯେ ଅଞ୍ଜୁକୁ ଏବେ ଟିକେ ହଇରାଣ କରିବା। ତ ସେଥିରେ ସେ ବୁଲି ଅପାଙ୍କୁ ବି କହିଦିଅନ୍ତି, ବୋଉଙ୍କୁ ବି କହିଦିଅନ୍ତି, ସମସ୍ତଙ୍କୁ କହିଦିଅନ୍ତି ଯେ ଅଞ୍ଜୁ ସାଙ୍ଗେ ଲାଗିବି, ସମସ୍ତେ ସିରିୟସ୍ ରହିବ। ତ ସମସ୍ତେ ସିରିୟସ୍ ରହନ୍ତି। ସେଠୁ ବୁଲି ଅପାଙ୍କୁ କହିବେ ଭାଇ ଯେ କ'ଣ ବୁଲି, ତୋର ତ ସବୁ ହେଇ କାମ ଆଇ ଗୁଡ଼ା ସବୁ ହେଇଯାଇଛି, ଏବେ ଟିକେ ଅଞ୍ଜୁକୁ ସେଗୁଡ଼ା ସବୁ କରେଇବା, ଆମର ସବୁ ନିୟମ ଗୁଡ଼ା କ'ଣ ଅଛି ସବୁ କରେଇବା। ତ ମୋତେ କ'ଣ କରନ୍ତି, ସେ ଖରାରେ ଠିଆ କରିଦିଅନ୍ତି, ମୁଣ୍ଡରେ ଗୋଟେ ମେଞ୍ଚାଏ ଗଛର ଡାଳ ଗୁଡ଼ାକ ମୁଣ୍ଡରେ ଧରାନ୍ତି, ଅଣ୍ଟାରେ ଗୋଟେ ଏ ଯେଉଁ ମଟକା ଧରେଇ ଦିଅନ୍ତି, ଗୋଟେ ଗୋଟେ ଠିଆ କରିକିରି ମୋତେ ରଖାନ୍ତି ଖରାରେ, ସେମିତି ଠିଆ କରିକି ରହିଥାନ୍ତି ସମସ୍ତେ। ମୁଁ ବି ଡରିକି ସେମିତି ସବୁ କରେ, ଯାହା ଯାହା ନିୟମ ଅଛି ବୋଲି ଭାବିକିରି। ତାପରେ ସେଠୁ ଯେତେବେଳେ ମୁଁ କାନ୍ଦ କାନ୍ଦ ହେଇଯାଏ, ସେତେବେଳେ ସମସ୍ତେ ହୋ ହୋ କରିକି ହସିକିରି କଥାଟାକୁ ଲାଇଟଲି ତାପରେ କରିଦିଅନ୍ତି। ଆଉ ସେଇ କଥା ମୁଁ ଯେବେ ବି ବସିକି ଭାଇଙ୍କ ବିଷୟରେ ଭାବୁଛି ଏବେ, ସବୁବେଳେ ସେଇ କଥା ଗୁଡ଼ାକ ମନେ ପଡ଼େ। ଆଉ ଗୋଟେ ବି କଥା, ଯେତେବେଳେ ମୋତେ ଟିକେ ଚିକେନ୍ ପକ୍ସ ହେଇଯାଇଥିଲା ବାହାଘର ପରେ ପରେ, ସେତେବେଳେ ମଧ୍ୟ ସେ କ'ଣ କରନ୍ତି, ମୁହଁରେ ସବୁ ନାଲି ନାଲି ଦାଗ ଫାଗ କରିକିରି କହନ୍ତି ମୋ ଦେହକୁ ମା ଆସିଛି କହିକିରି ମେଞ୍ଚାଏ ଡାଳ ଧରିକି ଆସିକି ମୋ ଆଗରେ ଏକଦମ ଠିଆ ହେଇଯାଆନ୍ତି। ତ ମୁଁ ଖୁବ୍ ଜୋରେ ଡରିକିରି ପାଟିଟେ କରେ ଯେ।
ଅଜୟ ମାମୁଁ, ତମର ଯିବା, ଆପଣଙ୍କର ଯିବାଟା ବହୁତ ବଡ଼ ଲସ୍ ହେଇଗଲା ଆମ ସମସ୍ତଙ୍କ ପାଇଁ। ମୋ ସାଙ୍ଗରେ 22 ବର୍ଷର ସମ୍ପର୍କ ଅଛି, କିନ୍ତୁ 22 ଥର ମୋ ଆପଣଙ୍କ ସାଙ୍ଗରେ ମୋର ଦେଖା ହେଇଥିବ ଟୋଟାଲି। ଆଉ ପ୍ରତି ବାହାଘରରେ ଯେଉଁ ମଜା ଆପଣ ବୋହୂମାନଙ୍କ ସାଙ୍ଗରେ କରନ୍ତି, କାହାର ଘରେ ଏମିତି ମାମୁଁ ଶ୍ୱଶୁରମାନେ କୌଣସି ବୋହୂମାନଙ୍କ ସାଙ୍ଗରେ କରନ୍ତିନି। ଏଇସବୁ ଜିନିଷ ଗୁଡ଼ା ବହୁତ ଅଭୁଲା ସ୍ମୃତି ହେଇକି ରହିଗଲା। ଖାସ୍ କରିକି ଆପଣଙ୍କର ଯେଉଁ ଗୀତ ହୃଦୟର ଏଇ ଶୂନ୍ୟତାକୁ ବହୁତ ମିସ୍ କରିବୁ ଆମେମାନେ। ନମସ୍କାର।
ଅଜୟ ମାମୁଁ ମୋର ଗୋଟେ ଫେଭରାଇଟ୍ ମାମୁଁ ଥିଲେ। ଆଉ ଯେବେ ଆମେ ରାଉରକେଲା ଯାଉଥିଲୁ, ମାମୁଁ ମାନେ ଅଜୟ ମାମୁଁ ଆମକୁ ଯେତେ ଯାହା କରିଥିଲେ, ମାନେ ଆଇଦର ଖାଇବା ଆରମ୍ଭ କରି ବୁଲିବା, ଖାଇବା, କମେଡ଼ି, ଜୋକ୍ସ और ଗାନା, ସବୁଥିରେ ଅଜୟ ମାମୁଁ was very very excellent. Just ତାଙ୍କର ଜବାବ ନାହିଁ। ଆଣ୍ଡ ଅଜୟ ମାମୁଁ ଏକ୍ସପାୟାର କରିଗଲେ, I was very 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 upset. ତ କିଛି କହିବା ପାଇଁ ମୋର ଆଉ
ଆମ ପାଖରେ କୌଣସି ଶବ୍ଦ ନାହିଁ ଆଉ କହିବା ପାଇଁ।
ଭାଷା ମାନେ ନୋ ୱାର୍ଡ଼।